ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି। 200ରୁ ଅଧିକ ଲୋକ ହୋଇଛନ୍ତି ଆହତ। ଉତ୍ତର ପୂର୍ବ ଦିଲ୍ଲୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ସମଗ୍ର ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ସିଆରପିଏଫ୍କୁ ମୁତୟନ କରାଯାଇଛି। ଭଜନପୁରା ଓ ଖଜୁରୀ ଖାସ୍ ଯେଉଁଠି ପୂର୍ବରୁ ହିଂସାକାଣ୍ଡ ଘଟିଥିଲା, ସେଠାରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଉତ୍ତର ପୂର୍ବ ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଏଥିସହ ଏହି ଅଞ୍ଚଳରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଶାନ୍ତି ସ୍ଥାପନ ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଦାୟିତ୍ୱ ଦିଆଯାଇଛି। ହିଂସା ପ୍ରଭାବିତ ଅଞ୍ଚଳକୁ ଯାଇ ସଂଖ୍ୟାଲଘୁ ନେତାଙ୍କୁ ଭେଟିଛନ୍ତି ଡୋଭାଲ। ଦିଲ୍ଲୀ ସ୍ଥିତି ଅଣାୟତ୍ତ ଥିବା ଦର୍ଶାଇ ସେନା ମୁତୟନ ହେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିବା ବୟାନର ଉତ୍ତର ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଦ୍ଧସାମରିକ ବଳ ରହିଛନ୍ତି, ତେଣୁ ସେନାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଶାହା। ସେପଟେ ଦିଲ୍ଲୀ ହିଂସା ନେଇ ଆଗତ ମାମଲାର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ଏନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ଶାହିନବାଗ ମାମଲାର ଶୁଣାଣି ବେଳେ ଦିଲ୍ଲୀ ହିଂସାକୁ ନେଇ ଦିଲ୍ଲୀ ପୋଲିସକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବୃତ୍ତିଗତ ମନୋବୃତ୍ତିର ଅଭାବ ଓ ସ୍ୱାଧୀନତା ନଥିବାରୁ ଏଭଳି ଘଟିଛି। ଯଦି ଦିଲ୍ଲୀ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତା, ସେସବୁ ସମସ୍ୟାକୁ ଏଡ଼ାଇ ଦିଆଯାଇପାରନ୍ତା। ଦିଲ୍ଲୀ ହିଂସା ପାଇଁ ଉଭୟ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ହିଂସା ପଛରେ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ଆଣିଛନ୍ତି ସୋନିଆ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆରମ୍ଭରୁ ହିଂସା ରୋକିବାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ଏତେ ଜୀବନହାନି ହୋଇନଥାନ୍ତା ବୋଲି ସୋନିଆ କହିଛନ୍ତି। ଏନେଇ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କୁ 6ଟି ପ୍ରଶ୍ନ କରିଛନ୍ତି ସୋନିଆ। ସୋନିଆଙ୍କ ବିବୃତ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ସୋନିଆଙ୍କ ବିବୃତ୍ତିକୁ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ କହିଛନ୍ତି ଜାଭଡେକର। ଏ ସମୟରେ ସବୁ ଦଳ ଶାନ୍ତି ପୁନଃସ୍ଥାପନ ପାଇଁ ସହଯୋଗ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଆଜି ପୂରିଲା ଏକ ବର୍ଷ। ଗତବର୍ଷ ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନାର ମିରାଜ 2000 ଜେଟ୍ ସୀମା ପାର କରି ପାକିସ୍ତାନର ବାଲାକୋଟରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଫଳରେ ସେଠାରେ ତାଲିମ ନେଉଥିବା ଆତଙ୍କବାଦୀ ପ୍ରାଣ ହରାଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ଆକ୍ରମଣ କରିଥିଲା। ତା ପରଦିନ ପାକିସ୍ତାନ ବାୟୁସେନା F-16 ବିମାନ ସମେତ ଆଉ କେତେକ ବିମାନ ଭାରତୀୟ ବାୟୁସେନାରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଭାରତୀୟ ବାୟୁସେନା ସେଗୁଡ଼ିକର ମୁହାଁମୁହିଁ ସାମ୍ନା କରି ଘୋଡ଼ାଇ ଦେଇଥିଲେ। ଫେବୃଆରୀ 27ରେ ପାକିସ୍ତାନର ବିମାନ ଆକ୍ରମଣକୁ ପ୍ରତିହତ କରି ଗୋଟେ F-16 ଜେଟ୍କୁ ଗୁଳି ମାରି ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ବର୍ଷେ ପୂରିଲା। ଏହି ଅବସରରେ ବାୟୁସେନା ମୁଖ୍ୟ RKS Bhadauria MiG-21 ବିମାନ ଉଡ଼ାଇଛନ୍ତି। ଏୟାର ଷ୍ଟ୍ରାଇକ୍କୁ ମନେ ରଖିବା ପାଇଁ ଉଡ଼ାଇଥିଲେ ବିମାନ। ଶ୍ରୀନଗର ସ୍ଥିତ ବାୟୁସେନା କାର୍ଯ୍ୟାଳୟରୁ ସେ ଏହି ବିମାନ ଉଡ଼ାଇଥିଲେ। ଦୁଇଦିନିଆ ଭାରତ ଗସ୍ତ ସାରି ଗତକାଲି ରାତିରେ ଦିଲ୍ଲୀ ବିମାନ ବନ୍ଦରରୁ ପତ୍ନୀଙ୍କ ସହ ଆମେରିକା ଫେରିଲେ ରାଷ୍ଟ୍ରପତି ଟ୍ରମ୍ପ। ଭାରତରେ ପ୍ରାୟ 36 ଘଣ୍ଟା ରହଣି ଭିତରେ ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହା ମଧ୍ୟରେ ସାମିଲ ରହିଥିଲା 22 କିଲୋମିଟର ରୋଡ୍ ଶୋ, ଆଗ୍ରାରେ ତାଜମହଲ ପରିଦର୍ଶନ, ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଭାଗ ନେଇ 1 ଲକ୍ଷ ଅଧିକ ଲୋକଙ୍କୁ ସମ୍ବୋଧନ କରିବା। ଭାରତରେ ଯେଉଁଭଳି ଆତିଥ୍ୟ ମିଳିଛି ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ପରିବାର ସଦସ୍ୟ। ଏହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ଟ୍ରମ୍ପ। ଭବ୍ୟ ଆତିଥେୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ସ୍ୱଦେଶ ଫେରିବା ପୂର୍ବରୁ ରାଷ୍ଟ୍ରପତି ଭବନରେ ଆୟୋଜିତ ରାତ୍ର ଭୋଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ସମ୍ମାନ ପାଇଁ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାତ୍ର ଭୋଜନର ଆୟୋଜନ କରିଥିଲେ। ଟ୍ରମ୍ପଙ୍କ ପାଇଁ ଉଭୟ ଆମିଷ ଓ ନିରାମିଷର ବ୍ୟବସ୍ଥା କରାଯାଇଥିଲା। ଟ୍ରମ୍ପଙ୍କ ସମ୍ମାନ ପାଇଁ ଆୟୋଜିତ ରାତ୍ର ଭୋଜନ ପାଇଁ ରାଷ୍ଟ୍ରପତି ଭବନକୁ ଖୁବ୍ ସଜାଯାଇଥିଲା। ଅଦ୍ଭୁତ ଲାଇଟିଂ ଓ ଫୁଲରେ ସାରା ରାଷ୍ଟ୍ରପତି ଭବନ ସଜା ହୋଇଥିଲା। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଭୋଜନ ଆୟୋଜନ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସମୟରେ ବିଲିୟନ ଡଲାରର ଡିଫେନ୍ସ ଡିଲ୍ରେ ଲାଗିଲା ମୋହର। ହାଇଦ୍ରାବାଦ ହାଉସ୍ରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରେ ଗଣମାଧ୍ୟମକୁ ସମ୍ବୋଧନ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି ସୁରକ୍ଷିତ 5G network ଆପଣାଇବା ନେଇ ହୋଇଛି ଚୁକ୍ତି, ଯାହା ପ୍ରଯୁକ୍ତି ବିଦ୍ୟା ସ୍ୱାଧୀନତା, ସମୃଦ୍ଧି ଓ ପ୍ରଗତିରେ ସହାୟକ ହେବ।
ଭାରତ ସହ 300 କୋଟି ଡଲାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହ ଭାରତକୁ ଆମେରିକା ଆପାଚେ ଓ MH-60 Romeo helicopter ପ୍ରଦାନ କରିବ, ଯାହା ମିଳିତ ପ୍ରତିରକ୍ଷା ଦକ୍ଷତାକୁ ବୃଦ୍ଧି କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇସଲାମୀୟ ଆତଙ୍କବାଦରୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ। ପାକିସ୍ତାନ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଉଦ୍ୟମ କରୁଛୁ। ଆମେରିକା ଏନେଇ ପାକିସ୍ତାନ ସହ ଯୋଗାଯୋଗରେ ଅଛି ବୋଲି କହିଛନ୍ତି ଟ୍ରମ୍ପ। ମିଳିତ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 8 ମାସରେ ଟ୍ରମ୍ପଙ୍କର ସହ ଏହା ହେଉଛି ପଞ୍ଚମ ସାକ୍ଷାତ। ଭାରତ ଆମେରିକା ସମ୍ପର୍କ କେବଳ ଦୁଇ ଦେଶ ସରକାର ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଲୋକଙ୍କ ଦ୍ୱାରା ଓ ଲୋକଙ୍କ କେନ୍ଦ୍ରିକ। ଏହା ଆମେରିକା ଓ ଭାରତର ଜନସମ୍ପର୍କ ବୃଦ୍ଧି କରିବ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସହ ଫେରିଛି ଆମେରିକା ବାୟୁସେନାର ଶକ୍ତିଶାଳୀ ଯୁଦ୍ଧ ବିମାନ। ଗତ 3 ଦିନ ହେଲା ରାଜସ୍ଥାନ ଜୟପୁରରେ ବିମାନ ବନ୍ଦରରେ ଯୁଦ୍ଧ ବିମାନ ଦୁଇଟି ରହିଥିଲା। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭାରତ ଆସିଥିଲା ଆମେରିକୀୟ ଯୁଦ୍ଧ ବିମାନ। ମଙ୍ଗଳବାର ରାତି 10ଟା 30ରେ ଆମେରିକା ଫେରିଯାଇଛି ଏହି ଯୁଦ୍ଧ ବିମାନ ଦୁଇଟି। ଇଜିପ୍ଟର ପୂର୍ବତନ ରାଷ୍ଟ୍ରପତି ହୋସ୍ନି ମୁବାରକଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଇଜିପ୍ଟରେ 30 ବର୍ଷ ଧରି ଶାସନ କ୍ଷମତାରେ ଥିଲେ ହୋସ୍ନି। ମଧ୍ୟପ୍ରାଚ୍ୟରେ ସ୍ଥିରତା ଆଣିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମେରିକାର ବେଶ୍ ଘନିଷ୍ଠ ଥିଲେ ହୋସ୍ନି ମୁବାରକ। ଇସଲାମିକ ଆତଙ୍କବାଦକୁ ବିରୋଧ କରିବା ସହ ଇସ୍ରାଏଲରେ ଶାନ୍ତି ପ୍ରତିଷ୍ଠା ଦିଗରେ ସେ ପ୍ରମୁଖ ଭୂମିକା ନେଇଥିଲେ। ହେଲେ 2011ରେ କାଇରୋର ତେହରିର ସ୍କୋୟାରରେ ଜୋରଦାର ବିକ୍ଷୋଭ ପରେ ହୋସ୍ନି ମୁବାରକଙ୍କୁ କ୍ଷମତାରୁ ଯିବାକୁ ପଡ଼ିଥିଲା। ପରେ ତାଙ୍କୁ ଗିରଫ କରାଯାଇଥିଲା। 2012ରେ ନିଜର ସୁରକ୍ଷା ଚିଫ୍ଙ୍କ ସହ ଦୋଷୀ ସାବ୍ୟସ୍ତ ହେବା ସହ ଆଜୀବନ ଦଣ୍ଡାଦେଶ ପାଇଥିଲେ ସେ। ଆନ୍ଦୋଳନ ବେଳେ 900 ଆନ୍ଦୋଳନକାରୀଙ୍କୁ ହତ୍ୟା କରିବା ଅଭିଯୋଗରେ ରହିଥିଲା ତାଙ୍କ ନାଁରେ। ତେବେ 2000ରେ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଥିଲେ। ସୁପ୍ରିମକୋର୍ଟର 6 ବିଚାରପତି H1N1 virus ବା ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ। ଫଳରେ ସେମାନେ କୋର୍ଟ କାମରେ ଭାଗ ନେଇପାରିନାହାନ୍ତି। ଏ ଘଟଣା ଜଣାପଡ଼ିବା ପରେ ସୁପ୍ରିମକୋର୍ଟ ପରିସରରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ଏନେଇ ଦେଇଛନ୍ତି ସୂଚନା। ଏଥିସହିତ ସମସ୍ତ ବିଚାରପତି, ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କୁ ସାକ୍ଷାତ କରିବା ସହ ଆବଶ୍ୟକ ଚିକିତ୍ସା ନେଇ ଆଲୋଚନା କରିଛନ୍ତି। ଏନେଇ ଜରୁରୀ ନିର୍ଦ୍ଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। କୋର୍ଟ ପରିସରରେ ଆଇନଜୀବୀଙ୍କ ପାଇଁ ଆବଶ୍ୟକ ଟିକା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି, କୋର୍ଟ ନମ୍ବର 2ରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ମାସ୍କ ଲଗାଇ ଶୁଣାଣି କରିଥିଲେ। ଅନ୍ୟପକ୍ଷରେ ସାବରିମାଲା ପ୍ରସଙ୍ଗରେ ଶୁଣାଣି କରୁଥିବା 9 ଜଣିଆ ଖଣ୍ଡପୀଠର ଦୁଇ ବିଚାରପତି ମଧ୍ୟ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତି ଦୁଷ୍ୟନ୍ତ ଡାଭେଙ୍କ ଅଧ୍ୟକ୍ଷତାରେ ବାର ଆସୋସିଏସନର ଏକ ବୈଠକ ବସିଥିଲା। ବୈଠକରେ ହେଲ୍ଥ ଏମର୍ଜେନ୍ସି ସମ୍ପର୍କରେ ଆଲୋଚନା ହୋଇଥିଲା। ବରଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ନଦୀରେ ଖସି ପଡ଼ିଲା ବସ୍। ଏ ଦୁର୍ଘଟଣାରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ରାଜସ୍ଥାନର ବୁନ୍ଦିରେ ଆଜି ସକାଳେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୋଟାରୁ ମାଧୋପୁର ବରଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଭାରସାମ୍ୟ ହରାଇ ମେଜ୍ ନଦୀରେ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଶବ୍ଦ ହୋଇଥିଲା ଯେ ଗ୍ରାମବାସୀ ଆସି ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖସି ପଡ଼ିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ର ବାଡ଼ ଭାଙ୍ଗି ନଦୀକୁ ଖସି ପଡ଼ିଥିଲା। ଅଧିକାଂଶ ଯାତ୍ରୀଙ୍କ ମୃତ୍ୟୁ ନଦୀରେ ବୁଡ଼ିବା ଯୋଗୁଁ ହୋଇଥିବାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ମୃତକଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ହେଡ୍ କନଷ୍ଟେବଳ ରତନଲାଲଙ୍କୁ ଶହୀଦ ଘୋଷିତ କରାଯାଇଛି। ହିଂସାରେ ସୋମବାର ଦିନ ପ୍ରାଣ ହରାଇଥିଲେ ରତନଲାଲ। ଶହୀଦ ଘୋଷଣା ସହ ରତନଲାଲଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଏଥିସହ ପରିବାର ଜଣକୁ ସରକାରୀ ଚାକିରି ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ତ୍ରାହି। ମାର୍ଚ୍ଚ 1ରୁ କଡ଼ାକଡ଼ି ପାଳନ ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜନସାଧାରଣଙ୍କ ଜୀବନ ସୁରକ୍ଷା ସରକାରଙ୍କ ଦାୟିତ୍ୱ, ତେଣୁ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ଛଡ଼ାଯିବନି। ମଦ୍ୟପ ଗାଡ଼ି ଚାଳକଙ୍କୁ ଧରପଗଡ଼ ଜାରି ରହିଥିବା ବେଳେ ଏଥର ରଙ୍ଗ ରୁଟ୍ ଡ୍ରାଇଭିଂ, ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ଆବଶ୍ୟକ କାଗଜପତ୍ର ଆଦି କଡ଼ାକଡ଼ି ଯାଞ୍ଚ ହେବ। ଆଉ ଉଲ୍ଲଂଘନକାରୀଙ୍କୁ ନୂଆ ନଥିଲେ ଦେବାକୁ ପଡ଼ିବ ଫାଇନ୍। ସଂଶୋଧିତ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଯାଞ୍ଚ କଡ଼ାକଡ଼ି ହେବାରୁ ଲୋକଙ୍କ ଅସନ୍ତୋଷକୁ ଦେଖି କାଗଜପତ୍ର ପ୍ରସ୍ତୁତ ପାଇଁ 6 ମାସ ସମୟ ଦେଇଥିଲେ ସରକାର। ପ୍ରଥମେ ଡିସେମ୍ବର 1 ଯାଏଁ ସମୟ ଦିଆଯାଇଥିଲା। କିନ୍ତୁ ଆରଟିଓରେ ଭିଡ଼ ଯୋଗୁଁ ଲୋକଙ୍କ ଅନୁରୋଧ ପରେ ପୁଣି 3 ମାସ ପାଇଁ ଫେବୃଆରୀ ଶେଷ ଯାଏଁ ସମୟ ଦେଇଥିଲେ ସରକାର।
କିନ୍ତୁ ଏହାରି ଭିତରେ ଅନେକ କାମ ଅନଲାଇନରେ ହୋଇସାରିଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନରେ ଆବେଦନ ବ୍ୟବସ୍ଥା ହୋଇସାରିଛି। ଏହାଛଡ଼ା ପର୍ଯ୍ୟାପ୍ତ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ବି କରାଯାଇଛି। ତେଣୁ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କୋହଳ ହେବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ରାଜଧାନୀରେ ଏଥର ମନଇଚ୍ଛା ଗାଡ଼ି ପାର୍କିଂ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରର 6ଟି ସ୍ଥାନରେ ଗାଡ଼ି ପାର୍କିଂ କଲେ ପଡ଼ିବ ଫାଇନ୍। ରାଜଭବନରୁ କଳାରାହାଙ୍ଗ ଯାଏଁ ରାସ୍ତାରେ ଗାଡ଼ି ପାର୍କିଂ ହୋଇପାରିବ ନାହିଁ। ସେହିପରି ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନରୁ ବାଣୀ ବିହାର, ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି ଅଫିସ, ବାପୁଜୀ ନଗର ଛକ ଯାଏଁ ପାର୍କିଂ ମନା। ମନ ଇଚ୍ଛା ଗାଡ଼ି ପାର୍କିଂ କଲେ ପଡ଼ିବ 500 ଟଙ୍କା ଜୋରିମାନା। ଆଉ କ୍ରେନ୍ ବ୍ୟବହାର ହେଲେ ଅଧିକ ଜୋରିମାନା ଦେବେ ଗାଡ଼ି ଚାଳକ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ଦେଇଛନ୍ତି ସୂଚନା। ରାଜ୍ୟରେ 35,679 ସ୍କୁଲରେ ବିଜୁଳି ବ୍ୟବସ୍ଥା ନାହିଁ। 34,394 ସ୍କୁଲରେ ପାଣି ସହ ଶୌଚାଳୟ ନାହିଁ। 37,645ଟି ସ୍କୁଲରେ ଖେଳ ପଡ଼ିଆ ନାହିଁ। 24,051ଟି ସ୍କୁଲରେ ନାହିଁ ପାଠାଗାର। 90ଟି ବିଦ୍ୟାଳୟରେ କଳାପଟା ନାହିଁ। 16,368ଟି ବିଦ୍ୟାଳୟରେ ପାଚେରୀ ନାହିଁ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ରାଜ୍ୟରେ ହାଇସ୍କୁଲରେ 2585ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 92,98,582 ପରିବାର 3,24,73,370 ହିତାଧିକାରୀ ଲାଭ ପାଉଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 83,035ଟି ପରିବାର 3,12,301 ସଦସ୍ୟଙ୍କୁ ସୁଲଭ ମୂଲ୍ୟରେ ଚାଉଳ ଯୋଗାଇ ଦିଆଯାଉଛି। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ବର୍ତ୍ତମାନ ସୁଦ୍ଧା 7,18,605 ଦରଖାସ୍ତ ପଡ଼ିଥିବା ବେଳେ 2,02,000 ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଧାନସଭାରେ ଆଜି ଏ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଦିନିଆ ବର୍ଷାକୁ ନେଇ ବିଧାନସଭାରେ ନେତାଙ୍କ ଚିନ୍ତା। ଅଦିନିଆ ବର୍ଷା ଓ ପବନରେ ରାଜ୍ୟରେ ଅନେକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବିଜୁଳି ସଂଯୋଗ କଟିଛି, ଘରର ଛାତ ଉଡ଼ିଛି, କଚା ଘର ସବୁ ଭାଙ୍ଗି ଯାଇଛି। ଏଭଳି ସମୟରେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ଶୂନ୍ୟକାଳରେ ପ୍ରସଙ୍ଗ ଉଠିଥିଲା। ଶେଷରେ ବାଚସ୍ପତି ହସ୍ତକ୍ଷେପ କରିବା ସହିତ ଏକ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଶକ୍ତିମନ୍ତ୍ରୀଙ୍କୁ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ବେଳକୁ ଏ ରିପୋର୍ଟ ଦେବାକୁ କହିଛନ୍ତି ବାଚସ୍ପତି। କ୍ଷମତା ହାସଲ ପାଇଁ ନୁହେଁ, ବରଂ ଲୋକଙ୍କ ସ୍ନେହ ପାଇବା ପାଇଁ ନିର୍ବାଚନ ଲଢୁଛି ବିଜେଡି। ପୁଣି ଥରେ ବିଜେଡି ସୁପ୍ରିମୋ ହେବା ପରେ, ସଭାପତି ହେବା ପରେ ଏହା କହିଛନ୍ତି ନବୀନ ପଟ୍ଟନାୟକ। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ନବୀନ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଆଜି ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା କରିଥିଲେ। ଆଉ ସଭାପତି ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। କହିଥିଲେ, କ୍ଷମତା ପାଇଁ ନୁହେଁ, ଲୋକଙ୍କ ସେବା ବିଜେଡି ନିର୍ବାଚନ ଲଢ଼େ। ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। 1997ରୁ ଲଗାତାର ଭାବେ ବିଜେଡିର ସଭାପତି ରହି ଆସିଛନ୍ତି। ତାଙ୍କ ନେତୃତ୍ୱରେ ଲଗାତାର ପଞ୍ଚମ ଥର କ୍ଷମତାକୁ ଆସିଛି ଦଳ। ବିଜେଡିକୁ ଆଗକୁ ବଢ଼ାଇବା ଏବଂ ଲୋକଙ୍କ ନିକଟତର ହେବା ନବୀନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଡିସେମ୍ବର 27ରୁ ପାଞ୍ଚଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ, ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ସ୍ତରରେ, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା କମିଟି ସଭାପତି, ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲା ସଭାପତି ଓ ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟକାରିଣୀ ସଦସ୍ୟ ଓ ରାଜ୍ୟ ସଭାପତି ପାଇଁ ନିର୍ବାଚନ କରାଯାଇଛି। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଗୋଟିଏ ଘରୁ 3 ଜଣଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ମଝିସାହିରେ ଗୋଟିଏ ଘରୁ ମା, ବାପା ଏବଂ ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଲଜ୍ଜା ଚୋରି ପାଇଁ ଆସି ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। 7 ଜଣ ଦୁର୍ବୃତ୍ତ ଘରେ ପଶି ବ୍ୟାପକ ଜିନିଷ ଚୋରି କରିବା ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଗାଁରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଗଛରେ ଚଢ଼ିଛନ୍ତି। ଗତ ବର୍ଷ ବି ଏକ ଗଛରେ ଚଢ଼ି ଯାଇଥିଲେ ସମ୍ପୃକ୍ତ ମହିଳା। ଆଜି ସକାଳେ ପୁଣି ମହିଳା ଜଣକ ଗଛ ଉପରକୁ ଚଢ଼ି ନିଜ ଉନ୍ମତ୍ତ କାଣ୍ଡ ଦେଖାଇଛନ୍ତି। ଗଛରେ ଛିଡ଼ା ହେବା ସହ ଦୋଳି ଖେଳୁଥିବା ଦୃଶ୍ୟ ଏବେ ହୋଇଛି ଭାଇରାଲ। ଘଟଣା ଆଜି ସକାଳର ହୋଇଥିବା ବେଳେ ବହୁ ସମୟ ଧରି ସେ ଗଛରେ ରହିଥିଲେ। ଏହାପରେ ସେ ତଳକୁ ଓହ୍ଲାଇଛନ୍ତି। ମାଟ୍ରିକ ପରୀକ୍ଷାରେ ଆଜି ଥିଲା ଗଣିତ ପରୀକ୍ଷା। ରାଜ୍ୟର 2888 କେନ୍ଦ୍ରରେ ପରୀକ୍ଷା ଦେଲେ 5,60,905 ଜଣ ପିଲା।
ବିଶୃଙ୍ଖଳା ରୋକିବାକୁ ବିଭିନ୍ନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 1000ଟି କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। କଟକର ବିଭିନ୍ନ ସ୍କୁଲରେ ସରିଛି ଗଣିତ ପରୀକ୍ଷା। ସହଜ ପ୍ରଶ୍ନ ଆସିଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ସମସ୍ତ ପରୀକ୍ଷା ହଲ୍ରେ ସୁରୁଖୁରୁରେ ଶେଷ ହୋଇଛି ଗଣିତ ବିଷୟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମଶିଷ ହାଜରା। ବାଲେଶ୍ୱର ଜିଲ୍ଲାରେ 512ଟି ସ୍କୁଲର 30,613 ଜଣ ଚଳିତ ଥର ଦେଇଛନ୍ତି ପରୀକ୍ଷା। ସେହିପରି ପରୀକ୍ଷା ପାଇଁ 151ଟି ସେଣ୍ଟର ଖୋଲାଯାଇଛି। ଓଡ଼ିଆ, ଇଂରାଜୀ ଏବଂ ସଂସ୍କୃତ, ହିନ୍ଦୀ ପରୀକ୍ଷା ଶେଷ ହୋଇଥିବା ବେଳେ ଆଜି ଗଣିତ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ସିବିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶରେ ସାରା ଦେଶରୁ 30 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କେବଳ ଭୁବନେଶ୍ୱର ରିଜନରୁ ଦଶମ ଶ୍ରେଣୀରେ ପ୍ରାୟ 1,00,217 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀରେ ଦେବେ 71,433 ଜଣ ଛାତ୍ରଛାତ୍ରୀ। ଆଜିଠୁ ସିବିଏସ୍ଇ ଦଶମ ପରୀକ୍ଷା ଆରମ୍ଭ ହେଉଥିବା ବେଳେ 27ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଭୁବନେଶ୍ୱର ରିଜନରେ ଦଶମରେ 1,00,217 ଜଣ ଏବଂ ଦ୍ୱାଦଶରେ 71,433 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଛାତ୍ରଛାତ୍ରୀ ଦେବେ ଇଂରାଜୀ ପରୀକ୍ଷା। ପରୀକ୍ଷା କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ କେନ୍ଦ୍ର ବାହାରେ ପୋଲିସ ମୁତୟନ ହୋଇଛି। କଡ଼ା ଯାଞ୍ଚ ପରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର ଏକ ଘଣ୍ଟା ଆଗରୁ କେନ୍ଦ୍ର ଭିତରେ ପ୍ରବେଶ ପାଇଁ ଗେଟ୍ ଖୋଲାଯାଇଥିଲା। ପରୀକ୍ଷା କେନ୍ଦ୍ରକୁ ସିବିଏସ୍ଇ ପ୍ରଦତ୍ତ ଆଡମିଟ୍ କାର୍ଡ ଓ ପେନ୍ ପେନ୍ସିଲ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ନେଇ ଯାଇପାରିନାହାନ୍ତି ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡରେ ଚଳିତ ବର୍ଷଠୁ ଦିଆଯାଇଥିବା କ୍ୟୁଆର୍ କୋଡ୍ ଯେଭଳି ଖରାପ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସିବିଏସ୍ଇର ନିର୍ଦ୍ଦେଶ। ଫେବୃଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜିଠୁ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେଉଛି, ଯାହାକି ମାର୍ଚ୍ଚ 24 ତାରିଖରେ ଶେଷ ହେବ। ଆଜିଠୁ ଆରମ୍ଭ ହୋଇଥିବା ସିବିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷାରେ ଭୁବନେଶ୍ୱର ରିଜିୟନରୁ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛନ୍ତି 1,00,217 ଜଣ ପରୀକ୍ଷାର୍ଥୀ। ସେହିପରି ଦ୍ୱାଦଶ ଶ୍ରେଣୀରେ ଦେବେ 71,433 ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରରେ ଦୁଇରୁ ଅଧିକ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଆସନ୍ତା ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ବିଜ୍ଞାନ, କଳା ଓ ବାଣିଜ୍ୟରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ଏଥର କରାଯାଇଛି ନୂଆ ନିୟମ। ରାଜ୍ୟର ସମସ୍ତ 1143 କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଏନେଇ ଗଣଶିକ୍ଷା ସଚିବ ଚିତ୍ରା ଆରୁମଗମ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରୀକ୍ଷା ପରିଚାଳନା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂରେ ପରୀକ୍ଷା ପରିଚାଳନା ନେଇ ଆଲୋଚନା ହୋଇଥିଲା। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ରାତି ପ୍ରାୟ 10ଟା 15 ମିନିଟ୍ରେ ସେ ପୁରୀରେ ପହଞ୍ଚିଥିଲେ। ଅଳିଆପଣ୍ଡା ଅଞ୍ଚଳର ଏକ ହୋଟେଲରେ ପହଞ୍ଚିବା ପରେ ପୁରୀ ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ରାତିରେ ସେ ହୋଟେଲର ଡିନର କରିବା ସହ ଅବସ୍ଥାନ କରିଛନ୍ତି। ତାଙ୍କ ସହ ଜଣେ ପଶ୍ଚିମବଙ୍ଗ ମନ୍ତ୍ରୀ ବି ଅଛନ୍ତି। ତାଙ୍କ ସହିତ ଆସିଛନ୍ତି ପଶ୍ଚିମବଙ୍ଗର ଜଣେ ଏଡିଜି। ପୁରୀରେ ମମତାଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ପୁରୀ ପୋଲିସ ସହ ପଶ୍ଚିମବଙ୍ଗର ବହୁ ପୋଲିସ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ମମତାଙ୍କର ଏ ଦୁଇଦିନିଆ ପୁରୀ ଗସ୍ତକ୍ରମକୁ ପ୍ରକାଶ କରାଯାଉନାହିଁ। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି, ମମତା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ ସେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବାକୁ ଚାହାନ୍ତି, ଗର୍ଭଗୃହ ଦର୍ଶନ ବନ୍ଦ ଥିବାରୁ ଭିତର କାଠ ନିକଟରୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଆଜି ପ୍ରାୟ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ, ଅର୍ଥାତ୍ ଅପରାହ୍ନରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ। 28 ତାରିଖ ଭୁବନେଶ୍ୱରରେ ହେବାକୁ ଥିବା ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଦିଦି ଯୋଗ ଦେବେ। କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହେବେ। ସେହିପରି ଏହା ପୂର୍ବରୁ 27ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 28 ତାରିଖ ଭୁବନେଶ୍ୱରରେ ହେବାକୁ ଥିବା ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଦିଦି ଯୋଗଦେବେ। କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ବି ସାମିଲ ହେବେ। 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲାଞ୍ଚ ନେବାବେଳେ କେନ୍ଦୁଝର ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଡ଼ବିଲର ଅତିରିକ୍ତ ରାଜସ୍ୱ ନିରୀକ୍ଷକ। ବଡ଼ବିଲର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ମାରାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ବଡ଼ବିଲ କାରାକୋଲା ଗାଁର ଜାକ୍ରି ଏସ୍ କ୍ରିସ୍ପଟା ନାମକ ବ୍ୟକ୍ତି ତାଙ୍କ ଜମି ଚିହ୍ନଟ ପାଇଁ କିଛି ମାସ ତଳେ ରାଜସ୍ୱ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏ ବାବଦରେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପର୍କରେ ଜାକ୍ରିଏସ୍ କେନ୍ଦୁଝର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଯୋଜନା ଅନୁଯାୟୀ କାର୍ଯ୍ୟକାଳ ପରିସରରେ 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ରାମେଶ୍ୱର।
ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଲେ ବ୍ରହ୍ମଗିରି ଆର୍ଆଇ ବିଚିତ୍ର ମୋହନ ମିଶ୍ର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ କବିତା ବେହେରା। ବ୍ରହ୍ମଗିରି ସାନବନ୍ଧକେରା ଗାଁର ଅଶ୍ୱିନୀ ନାୟକଙ୍କ ଏକ ମ୍ୟୁଟେସନ କେସ୍ର ଶୁଣାଣି ନେଇ 600 ଟଙ୍କା ଲାଞ୍ଚ ମାଗିଥିଲେ। ଏନେ ଅଶ୍ୱିନୀ ପୁରୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସ ଟିମ୍ ସହ ଅଶ୍ୱିନୀ 600 ଟଙ୍କା ଦେବା ବେଳେ ଆର୍ଆଇ ତାଙ୍କୁ ପିଅନ କବିତା ବେହେରାଙ୍କୁ ଦେବାକୁ କହିଥିଲେ। ଆଜି ଭିଜିଲାନ୍ସ କବିତାଙ୍କ ଟେବୁଲରୁ ଟଙ୍କା ଜବତ କରିବା ସହ ଉଭୟକୁ ଗିରଫ କରିଛି। ତା ସହିତ ଆର୍ଆଇ ବିଚିତ୍ର ମୋହନ ମିଶ୍ରଙ୍କ ପୁରୀସ୍ଥିତ ଘରେ ଚଢ଼ାଉ ଚାଲିଥିବା ବେଳେ ଅଭିଯୁକ୍ତ ଆର୍ଆଇ ଓ ମହିଳାଙ୍କୁ ପଚରାଉଚରା କରାଯାଉଛି। ସାରା ରାଜ୍ୟରେ ଲାଗି ରହିଛି ଅଦିନିଆ ବର୍ଷା। ବର୍ଷା ସହ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରାତି ସାରା ବର୍ଷା ହୋଇଛି। ସେପଟେ ଝଡ଼ ତୋଫାନ ଯୋଗୁଁ ବେହାଲ ହୋଇଛି ବଲାଙ୍ଗୀର। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। କିଛି ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡିବା ସହ ଖୁଣ୍ଟ ବି ଉପୁଡ଼ି ଯାଇଛି। ବରଗଡ଼ ଓ ବୌଦ୍ଧରେ କ୍ଷତି ସହିଛନ୍ତି ଚାଷୀ। ପନିପରିବା ଫସଲ ନଷ୍ଟ ହେବା ସହ ମୁଣ୍ଡରେ ପଡ଼ିଥିବା ଧାନ ଓଦା ହୋଇଯାଇଛି। ଖୋର୍ଦ୍ଧା ବି ସମାନ ଅବସ୍ଥା। ବାଣପୁର, ଚିଲିକା, ଟାଙ୍ଗି, ଜଟଣୀ ଆଦି ସ୍ଥାନରେ ବର୍ଷା କରିଛି କଲବଲ। ଅନୁଗୁଳରେ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଆଜି ବି ବର୍ଷା ଜାରି ରହିବ। 8 ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ସତର୍କତା ଜାରି କରିଛି ବିଭାଗ। ଏ 8ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏ ଜିଲ୍ଲାଗୁଡ଼ିକ ହେଲା ପୁରୀ, କଟକ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ ଖୋର୍ଦ୍ଧା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ହେବା ଫଳରେ ମଣ୍ଡିଗୁଡ଼ିକରେ ଧାନ ଭିଜିଛି। ଚାଷୀଙ୍କ ଟୋକନ କ୍ୟାନସେଲ ହୋଇଯିବା ଫଳରେ ମଣ୍ଡିରେ ଧାନ ଉଠୁନଥିବା ବେଳେ ମୂଳରୁ ହିଁ ଅନେକ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଅନ୍ୟପଟେ ଗତ 2-3 ଦିନ ଧରି ବର୍ଷା ହେବା ଫଳରେ ମିଲର୍ସ ଗାଡ଼ି ଉଠାଇ ପାରୁନାହିଁ, ଯାହାଫଳରେ ଦିନକୁ ଦିନ ମଣ୍ଡିରେ ଧାନ ପକାଇ ହୀନସ୍ତା ହେଉଛନ୍ତି ଚାଷୀ। ବର୍ଷା ଫଳରେ ଧାନ ଭିଜି ଗଜା ହେବାର ଆଶଙ୍କା ରହିଛି। ଆଉ ଏହାକୁ ନେଇ ମିଲର୍ସ କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ବୌଦ୍ଧ ସହରର ବର୍ଷା ଦେଖାଦେଇଥିବା ବେଳେ ବଢ଼ିଗାଁ, ବଖିଆପଡ଼ା, ତେଲିବନ୍ଧ ଆଜି ମଣ୍ଡିରେ ଧାନ ପଡ଼ି ରହିଛି। ଆଜି ଭୁବନେଶ୍ୱରରେ ସର୍ବାଧିକ 78.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁରରେ 26 ମିଲିମିଟର, ପାରାଦୀପରେ 21 ମିଲିମିଟର ସହ ସାରା ରାଜ୍ୟରେ ବର୍ଷା ହୋଇଛି। ଆଜି ଉପକୂଳ ଓଡ଼ିଶା ସହ କେନ୍ଦୁଝର ଓ ମୟୂରଭଞ୍ଜରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। କାଲିଠୁ ବର୍ଷା କମିବ, ପରେ ଘନ କୁହୁଡ଼ି ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳରେ ରାତିଠାରୁ କୁହୁଡ଼ି ହେବା ସମ୍ଭାବନା ରହିଛି। ସେପରି ଆଭ୍ୟନ୍ତରୀଣ ଓଡ଼ିଶାରେ ବି କୁହୁଡ଼ି ଦେଖାଦେଇପାରେ। ପୁରୀରେ ବି ଆଜି ସକାଳୁ ବର୍ଷା ହୋଇଥିଲା। ଲଗାତାର ବର୍ଷା ନହେଲେ ବି ମଝିରେ ମଝିରେ ଜୋରରେ ହେଉଛି ବର୍ଷା। ଗତକାଲି ସକାଳୁ ବର୍ଷା ପୁରୀରେ ଦେଖିବାକୁ ମିଳିଥିଲା। ସହରକୁ କଳା ବାଦଲ ଢାଙ୍କି ରହିଥିଲା। କାଲି ରାତିରେ ବି ହୋଇଥିଲା ବର୍ଷା। ଆଜି ସକାଳୁ ପୁଣି ହୋଇଛି ବର୍ଷା। ଏବେ ବି ପାଗ ମେଘୁଆ ରହିଥିବା ବେଳେ କୋହଲା ପବନ ବହୁଛି। କୋହଲା ପାଗ ସହ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କଳାହାଣ୍ଡି ଜିଲ୍ଲାରେ ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ। ଏଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ। କୁହୁଡ଼ି ସହ ଅଦିନିଆ ବର୍ଷା ଯୋଗୁଁ ଚାଷୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ମଣ୍ଡି ଆଗରେ ଧାନ ଭିଜି ସବୁ ଯାଇଛି, ଗଜା ହେବାକୁ ବସିଲାଣି। କୁହୁଡ଼ି ଯୋଗୁଁ 100 ମିଟର ଆଗକୁ ଦେଖିବା ମୁସ୍କିଲ ହୋଇପଡ଼ିଛି। ଫଳରେ ଗାଡ଼ି ମୋଟର ଚଳାଚଳ ବି ବାଧାପ୍ରାପ୍ତ ହୋଇଥିଲା। ଅଦିନିଆ ବର୍ଷା ପରେ ସୁନ୍ଦରଗଡ଼ ସହରରେ ପ୍ରବଳ କୁହୁଡ଼ି ଦେଖାଦେଇଛି। ସକାଳୁ ସକାଳୁ ଏତେ ପରିମାଣରେ କୁହୁଡ଼ି ହୋଇଥିଲା ଯେ ଅଳ୍ପ ଦୂରତାରେ ଆଗକୁ କିଛି ଦେଖାଯାଉନଥିଲା। ଫଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ରାସ୍ତାରେ ଲୋକେ ଲାଇଟ୍ ଦେଇ ଗାଡ଼ି ଚଲାଇଥିଲେ। ନୂଆପଡ଼ାରେ ବି ବର୍ଷା ପରେ କୁହୁଡ଼ି ହୋଇଛି। ଆଜି ସକାଳୁ ଘନ କୁହୁଡ଼ି ସମେତ ବର୍ଷା ଲାଗି ରହିଛି। ନୂଆପଡ଼ା ଜିଲ୍ଲାର ସଦର ମହକୁମା ସହ ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ, ସିନାପାଲିରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଖଡ଼ିଆଳ ସହର ଆଖପାଖ ଗାଁ କୁହୁଡ଼ିରେ ଢାଙ୍କି ହୋଇ ରହିଛି। ଗତକାଲିଠୁ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ କୁହୁଡ଼ି ପାଗ ଦେଖାଦେଇଛି। ଯାଜପୁର ଜିଲ୍ଲା ହରିଦାସପୁରରେ ରାମକୋ କପ୍ କ୍ରିକେଟ ଉଦଯାପିତ। ଫାଇନାଲ ଖେଳରେ ଥାନୁଆଳ ଟିମ୍ ବାଟିଜଙ୍ଗାକୁ 9 ୱିକେଟ୍ ହରାଇ ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ରାମକୋର ବରିଷ୍ଠ ଅଧିକାରୀ ଅଜିତ ପାଲ, ଧର୍ମଶାଳା ଥାନା ଅଧିକାରୀ ସରୋଜ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। କଟକରେ ଚାଲିଥିବା ଖେଲୋ ଇଣ୍ଡିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଆଜି ସ୍ୱର୍ଣ୍ଣ ପଦକ ପାଇଁ ହେବ ଲଢ଼େଇ। ପୁରୁଷ ବିଭାଗରେ ଆନ୍ଧ୍ର ଓ ପଞ୍ଜାବ ବିଶ୍ୱବିଦ୍ୟାଳୟ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ମହିଳା ବର୍ଗରେ ଏସ୍ଆର୍ଏମ୍ ଏବଂ ଜୈନ ବିଶ୍ୱବିଦ୍ୟାଳୟ ଭିତରେ ଦଳଗତ ପ୍ରତିଯୋଗିତା ହେବ। କଟକରେ ଚାଲିଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଆସନ୍ତାକାଲିଠୁ ଆରମ୍ଭ ହେବ ଟେବୁଲ ଟେନିସ୍ ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ ମେଡାଲର ଦାବିଦାର ଟିମ୍ ଭିତରେ ରହିଛି କେରଳର କାଲିକଟ ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀ।
ଆସନ୍ତା ଶୁକ୍ରବାର ରିଲିଜ୍ ହେବାକୁ ଯାଉଥିବା ହିନ୍ଦୀ ସିନେମା ଥପ୍ପଡ଼କୁ ମଧ୍ୟପ୍ରଦେଶରେ ଟିକସ ମୁକ୍ତ କରାଯାଇଛି। ଏହା ପୂର୍ବରୁ ଫିଲ୍ମ ଛପାକକୁ ବି ଟିକସ ମୁକ୍ତ କରାଯାଇଥିଲା। ମହିଳା ସଶକ୍ତିକରଣକୁ ନେଇ ଥପ୍ପଡ଼ ନିର୍ମାଣ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ତାପସୀ ପନ୍ନୁ। କରୋନା ଭାଇରସ ସଚେତନତା ନେଇ ସାଇକେଲ ଶୋଭାଯାତ୍ରା। କଳିଙ୍ଗ ଡେୟାର ଡେଭିଲ୍ସ ପକ୍ଷରୁ ଆୟୋଜିତ ହୋଇଥିଲା ସାଇକ୍ଲୋଥନ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସାଇକ୍ଲୋଥନ୍ ଶୁଭାରମ୍ଭ କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ ନିଜେ ବି ସାଇକେଲ ଚଲାଇ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଆସିଥିଲେ। ଭୁବନେଶ୍ୱରରୁ ପୁରୀ ଯାଏଁ କରାଯାଇଛି ସାଇକ୍ଲୋଥନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ର ଏଥିରେ ସାମିଲ ହୋଇଛନ୍ତି। କରୋନା ଭାଇରସ ମୁକାବିଲା ଓ ସଚେତନତାର ବାର୍ତ୍ତା ପ୍ରଦାନ କରିବା ଏ ସାଇକ୍ଲୋଥନ୍ର ମୁଖ୍ୟ ଉଦ୍ଦେଶ୍ୟ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।